ଅଛି। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି ଫରସେଜ୍ ଟପିକ୍କୁ ନେଇ। ଆପଣମାନେ ଜାଣିଥିବେ, ଫରସେଜ୍ର ଆଉ ଗୋଟେ ସୁନ୍ଦର ଟପିକ୍ ଆପଣଙ୍କ ପାଖରେ ଆଡ଼୍ କରିଛି, ଯେଉଁଥିରେ କି ମାସ୍କ୍ୟୁରୁ ଆପଣମାନେ ଲଞ୍ଚ କରିଥିଲା ଅକ୍ଟୋବର 3 ତାରିଖ। ବହୁତ ସାରା ଲୋକମାନେ ଭଲ ଭଲ ଇନକମ୍ କରିଥିଲେ। ଗୋଟେ ଗୋଟେ ଦିନରେ 1 lakh, 2 lakh, 3 lakh, 4 lakh income କରିଛନ୍ତି। ତ ଆଜି କିନ୍ତୁ ସେ ମାସ୍କ୍ୟୁର ଉପରେ ଆଉ ଗୋଟେ ଆଡ଼୍ କରାହେଇଛି, ଆଡ଼ିସନାଲ୍ ଗେମ୍ ଟପିକ୍ ଆସିଛି, ଆଡ଼ିସନାଲ୍ ଜିନିଷଟେ ଆସିଛି, ଯେଉଁଟାକି ଗେମ୍ଟେ, ମାସ୍କ୍ୟୁର ଗେମ୍। ତ ଆପଣ ସେ ଗେମ୍ ଖେଳି ମଧ୍ୟ ଆପଣମାନେ ଭଲ ଆର୍ନିଂ କରିପାରିବେ। ତ ଚାଲନ୍ତୁ, କେମିତି ଆପଣ ସେ ଗେମ୍ ଖେଳିବେ ବହୁ। ତ ଚାଲନ୍ତୁ, ସର୍ବପ୍ରଥମେ ଆପଣ କେଉଁଠିକି ଯିବେ ନା ଟ୍ରଷ୍ଟ ୱାଲେଟ୍ ଆମ ଆପ୍ଲିକେସନ୍ ଅଛି। ଟ୍ରଷ୍ଟ ୱାଲେଟ୍ ଆପ୍ଲିକେସନ୍ ଗଲା ପରେ ଆପଣଙ୍କର ପାସୱାର୍ଡ଼ ମାରିବେ, ପାସୱାର୍ଡ଼ ଖୋଲିବ। ପାସୱାର୍ଡ଼ ଖୋଲିଲା ପରେ ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇଠି ଦେଖନ୍ତୁ ଅଛି ବ୍ରାଉଜର ଅଛି, ବ୍ରାଉଜର ତଳେ ଅଛି। ବ୍ରାଉଜର ତଳେ ଥିଲା ପରେ ଆପଣମାନେ କେମିତି ID ଖୋଲାଯାଏ, ଆପଣମାନେ ମୋ ଭିଡ଼ିଓରେ ଅଛି, ଆପଣମାନେ ଜାଣିପାରିବେ। ଆପଣ କ'ଣ କରିବେ ନା ଠିକ୍ ସେ ମାରିବେ forsage.io, ସବୁ ଯୋଡ଼ିକି ଲେଖିବେ। ମାରିଲା ପରେ ଆପଣଙ୍କର ଆସିଯିବ। ତାପରେ ସାଇନ୍ ଇନ୍ ଅଛି, ସାଇନ୍ ଇନ୍ରେ ଟଚ୍ କରିବେ। ସାଇନ୍ ଇନ୍ ଟଚ୍ କଲା ପରେ ଲଗ୍ଇନ୍ BUSD। ଆପଣମାନେ ପୂର୍ବ ଭିଡ଼ିଓକୁ ମଧ୍ୟ ଦେଖିପାରିବେ କେମିତି ID open କରାହେଉଛି। ଦେଖନ୍ତୁ, ID open କଲା ପରେ ତାପରେ ଏଠି ଅଛି କନେକ୍ଟ ୱାଲେଟ୍, ନା କନେକ୍ଟ ଆସିବ, ଟ୍ରଷ୍ଟ ୱାଲେଟ୍ ମାରିଦେବେ। ତାପରେ return to your account. ଏ ହେଉଛି ମୋ ID। ତ ଦେଖନ୍ତୁ, ଇଏ ହେଉଛି ମୋ ID। ତ ଚାଲନ୍ତୁ, ଆଜି ଆପଣମାନେ ଦେଖିପାରିବେ, ଏଠି ହେଉଛି ମୋ ID। ଏଠି ମାସ୍କ୍ୟୁର ଅଛି। ମାସ୍କ୍ୟୁର ମୋର ଅପଡ଼େଟ୍ ଦେଖନ୍ତୁ, କେତେଟା ଅପଡ଼େଟ୍ ହେଇଛି। ତ ଏଠି ଆପଣ ମାସ୍କ୍ୟୁର ଟଚ୍ କଲା ପରେ ଗୋଟେ ଗେମ୍ ପଏଣ୍ଟ ଆସିବ। ଗେମ୍ ପଏଣ୍ଟ ଆସିଲା ପରେ ତ ଏମିତି ଚିହ୍ନ ଆସିବ, ଯେଉଁଥିରେ କି ଲଞ୍ଚ ଚିହ୍ନ ଆସିବ। ଆପଣ ଏଇ ଲଞ୍ଚ ଚିହ୍ନରେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସବୁଠୁ ହାଇଏଷ୍ଟ ଯାଇଛି ଜଣେ, ବେଷ୍ଟ ଚାନ୍ସ ମିଳୁଛି, ଯେଉଁକି 10,25,917 ହାଇଏଷ୍ଟ କରିଛି। ପାଖାପାଖି ତାକୁ ସେ ଘଣ୍ଟେ ବସିକି ସେ ଖେଳିଛି ଗେମ୍କୁ, ସେ ଭଲ ଅର୍ନ କରିଛି। ସିଏ ବି ମଧ୍ୟ ର୍ୟାଙ୍କ 1ରେ ଅଛି। ଏମିତି ର୍ୟାଙ୍କ 30 ଭିତରେ ତ ଆପଣଙ୍କର କିଛି BNB percent ଅନୁସାରେ ଆପଣଙ୍କୁ ମିଳିପାରିବ। ତ ଏଇ ହେଉଥିଲା ଜିନିଷ। ତେଣୁ ତ ଚାଲନ୍ତୁ, ଗେମ୍ କେମିତି ଖେଳିବା ମୁଁ ଆପଣମାନଙ୍କୁ। ଷ୍ଟାର୍ଟ ନାଉ, ଲଞ୍ଚ ଟଚ୍ କରିବେ। ଲଞ୍ଚ ଟଚ୍ କଲା ପରେ ସେ ଅଟୋମେଟିକାଲି ଆସିଯିବ ଲୋଡ଼ିଂ। ଲୋଡ଼ିଂ ପରେ ଆସିଯିବ ପ୍ଲେ ବଟନ୍ ଆଉ ମ୍ୟୁଜିକ୍। ତ ଚାଲନ୍ତୁ, ଏଇଭଳି ଭାବରେ ଆପଣ ପ୍ଲେ ବଟନ୍ ଟଚ୍ କରିକି ଆପଣ ଖେଳିପାରିବେ। ଅଛି ପ୍ଲସ୍ ଏଠି ରହୁଛି, ପ୍ଲେ ମାରିବା। ଦେଖନ୍ତୁ, ଆସିଗଲା ଅଲରେଡ଼ି। ମୋ ନୋଟିଫିକେସନ୍କୁ ଅଫ୍ କରିକି ଖେଳିବେ, କାରଣ ନୋଟିଫିକେସନ୍ ଅଫ୍ କଲେ ଆପଣମାନେ କ୍ଲିୟର ସେ ଖେଳିପାରିବେ। ଦେଖନ୍ତୁ କେମିତି ଖେଳ ହେଉଛି। ରାଇଟ୍ ସାଇଡ଼୍ ଷ୍ଟୋନ୍ ଆସିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଯିବା ପାଇଁ ପଡ଼ିବ, ଲେଫ୍ଟ ସାଇଡ଼୍ ଷ୍ଟୋନ୍ ଆସିଲେ ଆପଣ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ। ଓକେ, ଉପରେ ରହୁଛି ଦେଖନ୍ତୁ ଦିଲ୍ ଚିହ୍ନ, ଯେଉଁଥିରେ କି ଆପଣଙ୍କୁ ଲାଇଫ୍ ସେଟା ମିଳୁଛି। ଯଦି ଆପଣ କିଛି ଟାଇମ୍ ଯଦି ମରିଯାଉଛନ୍ତି, ତିନିଥର ଯଦି ମରିଯାଉଛନ୍ତି, ଯଦି ଷ୍ଟୋନ୍ ବାଜୁଛି ଆପଣଙ୍କ ବଡ଼ିରେ, ତ ଆପଣ ଡେଥ୍ ହେଇଯାଉଛନ୍ତି। ତେଣୁ ଏମିତି ଭାବରେ ଖେଳିବେ। ଦେଖନ୍ତୁ କେମିତି ଖେଳ ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଖେଳୁଛନ୍ତି। ବହୁତ ଶାନଦାର ଗେମ୍ ଅଛି। ଆପଣ BNB ଏଇ ଗେମ୍ ମାଧ୍ୟମରେ ଖେଳି ମଧ୍ୟ ଇନକମ୍ କରିପାରିବେ। ଦେଖନ୍ତୁ ସମସ୍ତେ ଦଶ ଦେଖନ୍ତୁ, ଆପଣ ଯଦି ଫ୍ରି ଫାୟାର ଖେଳୁଛନ୍ତି ବା ଅନ୍ୟ କୌଣସି ଗେମ୍ ଖେଳୁଛନ୍ତି, ଯେଉଁଥିରେ ଆପଣ ଯଦି ଏଇ ଗେମ୍ ଆପଣ ଖେଳୁଛନ୍ତି, ମାସ୍କ୍ୟୁର ID ବନେଇକି ଯଦି ଆପଣ ଖେଳୁଛନ୍ତି, ଏଇଥିରେ ଆପଣ ବହୁତ ସାରା BNB income earning କରିପାରିବେ। ଯେଉଁଟାକି ଯଦି ଆପଣ ଟପ୍ 30 ଭିତରେ ରହୁଛନ୍ତି, ତ ଆପଣଙ୍କୁ କିଛି ପରସେଣ୍ଟ ଅନୁସାରେ BNB ମିଳିବ, ଯେଉଁଟାକି ଆପଣଙ୍କର ଗୋଟେ BNBର କଷ୍ଟ ଅଛି ବର୍ତ୍ତମାନ ଇଣ୍ଡିଆନ୍ ରୁପିଜ୍ରେ ପାଖାପାଖି 22,000, 22,000 ଟଙ୍କା। ତେଣୁ ପ୍ରଥମେ ଯଦି ଟପ୍ 1 ଭିତରେ ରହୁଛନ୍ତି, ଆପଣ 25% ମିଳୁଛି। ତାପରେ ଲେବୁଲ୍ ୱାଇଜ୍ ଅଛି ଆପଣଙ୍କର, ଆପଣ ଯେଉଁ ଲେବୁଲ୍ରେ ରହିବେ ସେ ଅନୁସାରେ। ଯଦି ଆପଣ ଟପ୍ 13 ଭିତରେ ରହୁଛି, କାରଣ ଏଠୁ ହାଏଷ୍ଟ ଯାଇଛନ୍ତି ପିଲାମାନେ ପାଖାପାଖି 10 ଲକ୍ଷ ସ୍କୋର ଯାଇଛନ୍ତି ମିଟର୍ସ। ଆପଣମାନେ ଦେଖିପାରୁଛନ୍ତି 10 ଲକ୍ଷ। ମୁଁ ଅଲରେଡ଼ି ଗଲିଣି 2000 ସମଥିଙ୍ଗ। ଏଇଭଳି ଭାବରେ ଆପଣମାନେ ଗେମ୍ ଖେଳିପାରିବେ।